ଛତ୍ରପୁର ବିଇଓ ସୀତାରାମ ପାତ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସଂପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଆଜି ସୀତାରମଣ ପାତ୍ରଙ୍କୁ କରାଯିବ କୋର୍ଟ ଚାଲାଣ। ରେଡ୍ ବେଳେ ଠାବ ହୋଇଥିଲା ୩ ମହଲା ବିଶିଷ୍ଟ ବିଲ୍ଡିଂ। ୩୫,୬୧,୦୦୦ ଟଙ୍କା ବ୍ୟାଙ୍କରେ ଜମା ଠାବ ହୋଇଥିଲା। ଜବତ ହୋଇଛି ନଗଦ ୬,୫୦,୦୦୦ ଟଙ୍କା। ଗୋଟିଏ କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଛତ୍ରପୁର ବିଇଓ ସୀତାରାମ ପାତ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଆଜି ସୀତାରାମ ପାତ୍ରଙ୍କୁ କରାଯିବ କୋର୍ଟ ଚାଲାଣ। ରେଡ୍ ବେଳେ ଠାବ ହୋଇଥିଲା ୩ ମହଲା ବିଶିଷ୍ଟ ବିଲ୍ଡିଂ। ୩୫,୬୧,୦୦୦ ଟଙ୍କା ବ୍ୟାଙ୍କ ଜମା ଠାବ ହୋଇଥିଲା।